ଜେଜେମା, ଜେଜେମା, ମୋ ବାପା ମରିଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଭିକ୍ଷା ନେବା ପାଇଁ ଆସିଛି।
ଆଖିରୁ ଶୁଖୁନି ଲୁହ, ଛାତିରେ ନିଜ କଷ୍ଟ ଆଉ କୋହକୁ ଚାପି ରଖି ଦ୍ୱାର ଦ୍ୱାର ବୁଲୁଛନ୍ତି ଭାଇ ଭଉଣୀ। ରାସ୍ତାରେ ଅସହାୟ ହୋଇ କାନ୍ଦି କାନ୍ଦି ଭିକ୍ଷା ମାଗୁଛନ୍ତି। କିଛି ଅର୍ଥ ଯୋଗାଡ଼ିବାରେ ଲାଗି ପଡ଼ିଛନ୍ତି ନିଜ ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ। ଖାଇବାକୁ ମୁଠାଏ ଯୋଗାଡ଼ କରିପାରୁନଥିବା ପରିବାର ଶୁଦ୍ଧିକର୍ମ କିଭଳି କରିବ? ଘରେ ରୁଗ୍ଣ ମା ଓ ଶଯ୍ୟାଶାୟୀ ବୃଦ୍ଧା ଜେଜେମାକୁ ଛାଡ଼ି ଭିକ ମାଗି ଅର୍ଥ ସଂଗ୍ରହ କରିବାରେ ଲାଗିଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ପହଣା ଗାଁର ଏହି ଭାଇ ଭଉଣୀ, ଯାହାକି ଅତି ଯନ୍ତ୍ରଣାଦାୟକ ଚିତ୍ର। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ନ ହୋଇ ଆଖି ବୁଜିଦେଲେ ବଡ଼ ଭାଇ। ତାପରେ ଅଜଣା ରୋଗରେ ଚାଲିଯାଇଛନ୍ତି ଘରର ମୁରବୀ ବାପା। ଏବେ ଏଇ ଦୁଇ ପିଲା କରିବେ କଣ, କେମିତି ଚଳିବେ? ପେଟକୁ ଦାନା ମୁଠାଏ ମିଳୁନଥିବା ବେଳେ ଏଇଭଳି ସମୟରେ କିଭଳି କରିବେ ଶୁଦ୍ଧିକ୍ରିୟା? ଏନେଇ କାନ୍ଦି କାନ୍ଦି ଅନୁରୋଧ କରୁଛନ୍ତି ଦୁଇ ଭାଇ ଭଉଣୀ।
ତମ ବାପା କେବେ ମଲେ?
1 ତାରିଖ ଦିନ।
ଗାଁ ଲୋକଙ୍କୁ ଭିକ୍ଷା ମାଗୁଛନ୍ତି, ଗାଁ ଲୋକ ଭିକ୍ଷା ଦଉଛନ୍ତି?
ଦଉଛନ୍ତି।
କଣ କହୁଛନ୍ତି?
ତମ ବାପା କେନକ ମରିଲେ?
ତମେ ଯାଇ ଗାଁ ଲୋକକୁ କଣ କହୁଛ, କଣ ପାଇଁ ପଇସା ପତ୍ର ନଉଛ?
ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ପଇସା ନେଉଛି। ସରକାରଙ୍କୁ କହୁଛି ଯେ ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ କିଛି ପଇସା ମାଗୁଛି, କିଛି ସାହାଯ୍ୟ ମାଗୁଛି।
ବାପାର ଶୁଦ୍ଧିକ୍ରିୟା କରିବା ପାଇଁ ଆଉ ଆମେ ପାଠ ପଢ଼ିବା ପାଇଁ।
ଭିକ୍ଷା ଦଉଛନ୍ତି ଗାଁ ଲୋକ?
ହଁ, ଦଉଛନ୍ତି।
କଣ ପଚାରୁଛନ୍ତି ଗାଁ ଲୋକ?
ତମ ବାପା କେମିତି ମଲେ କିସ?
କଣ କହି ଭିକ୍ଷା ମାଗୁଛ?
ଆମେ ବାପାର ଶୁଦ୍ଧିକ୍ରିୟା କରିବା ପାଇଁ କିଛି ପଇସା ମାଗୁଛେ।
ଭିକ୍ଷା ଦଉଛନ୍ତି?
ହଁ, ଦଉଛନ୍ତି।
ସରକାର ପାଖରେ କଣ ନିବେଦନ କରିବେ?
ଆମକୁ କିଛି ସାହାଯ୍ୟ କରିବ ଆଉ ହେଉଛି ଆମେ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ, ବାପାର ଶୁଦ୍ଧିକ୍ରିୟା କରିବା ପାଇଁ।
ପାଠପଢ଼ା ଆଉ ଖେଳକୁଦ ବୟସରେ ଏବେ କିଭଳି ଶୁଦ୍ଧିକ୍ରିୟା କରିବେ ଓ କିଭଳି ରୁଗ୍ଣ ମାକୁ ବଞ୍ଚାଇବେ, ସେ ନେଇ ଦୁଇ କଅଁଳ ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରୁଛି। ଗାଁ ଗାଁ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ଦୁଇ ପିଲା। ଏମାନଙ୍କୁ କିଛି ଅର୍ଥ ସହଯୋଗ ମିଳିଲେ ଶୁଦ୍ଧିକର୍ମ କରିପାରିବେ ବୋଲି କହିଛନ୍ତି। କୌଣସି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନା ଆଶାମଣି ମୁଖୀ, ଫୋନ୍ପେ ନମ୍ବର 7609053758, ମୋବାଇଲ ନମ୍ବର 7609053758।
ତାଙ୍କ ବାପା ମରିଛନ୍ତି, ଆଉ ବାପା ମରିଛନ୍ତି, ସେ ଶୁଦ୍ଧିକ୍ରିୟା ବୋଲି ମଥାର ଚୂଳ ଚାଞ୍ଚିବେ ଆଉ ପାଠ ପଢ଼ିବେ, କେମିତି ଭଲରେ ରହିବେ। ବାପର ଶୁଦ୍ଧିକ୍ରିୟାଟା କରୁଛନ୍ତି, ମାଗି ବୁଲୁଛନ୍ତି, ଯାହା ଯିଏ ଯାହା ଦଉଛୁ ଆଣିକି ଦଉଛନ୍ତି ମୋତେ, ମୁଁ ରଖୁଛୁ। ଆଉ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଛୁଆ ଦୁଇଟା ପାଠ ପଢ଼ିବେ ଆଉ ଭଲର ଛୁଆ ଭଳିଆ ରହିବେ, ତାଙ୍କୁ ବାଟ ଦେଖନ୍ତୁ।
ଅନଟନ ଭିତରେ ଭୋକର ଦାଉ ଆଉ ତାରି ଭିତରେ ଦୈବର ତାଡ଼ନାରେ କବଳିତ ହୋଇପଡ଼ିଛନ୍ତି ଏଇ ଦୁଇ ନିଷ୍ପାପ ପିଲା। ଭିକ୍ଷାବୃତ୍ତିରୁ ନିବୃତ୍ତ କରାଇ ତାଙ୍କୁ କିଛି ସାହାଯ୍ୟ କରିପାରିଲେ ସେମାନେ ସମସ୍ତ କର୍ମ ସୁବିଧାରେ କରିପାରନ୍ତେ। ବାଲେଶ୍ୱର ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।